ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ ଅଛି। ଦେଖୁନ୍ ଆଜ୍ଞା, ଗତ ମିଗଜୁମ୍ ଡିସେମ୍ବର ମାସେ ମିଗଜୁମ୍ ବର୍ଷାରେ ଆମର ବରଗଡ଼ ଜିଲ୍ଲାର ପ୍ରାୟ ସବୁ ବ୍ଲକ ସେ ବର୍ଷାର କ୍ଷତି ହେଇଛେ, ସବୁ ବ୍ଲକର ଚାଷୀମାନଙ୍କର ଫସଲ ହାନି ହେଇଛେ। କିନ୍ତୁ କୌଣସି ସରକାରୀ ଦଳର ଲୋକ କି ବିରୋଧୀ ଦଳର ଲୋକ ଏତ୍କି ବେଲ ଯାକ ଚାଷୀ ସାଙ୍ଗେ ଠିଆ ନାଇଁ ହେବାର୍ ତେଲ୍। ଏମାନେ ଚାଷୀମାନଙ୍କୁ ଗୋଟେ ବୈମାତୃକ ମନୋଭାବରେ ଦେଖୁଛନ୍। ଏମାନେ ଫସଲ ବୀମା ଦେବାର୍ ନାଁ ବି ନାଇଁ ଧରବାର୍ କି ସରକାରୀ କଲ ଯେନ୍ଟା ଇନପୁଟ୍ ସବସିଡ଼ି ଦେବାର୍ ଯାର୍ ଦାୟିତ୍ୱ ଏ ପ୍ରଶାସନର, ସେମାନେ ଏତ୍କି ବେଲ ଯାକ ଡିକ୍ଲେୟାର ନୁହେଁ କରନ୍ ଯେ ଆମେ ଇନପୁଟ୍ ସବସିଡ଼ି ଦେମୁ ବୋଲିକିରି। ଆର୍ ଆମେ ଯେତେ ବି ଆନ୍ଦୋଳନ କଲେ ସେମାନେ ଆମର ଚାଷୀମାନଙ୍କର ଗୋଟେ ଧୈର୍ଯ୍ୟ ପରୀକ୍ଷା ନେଲା ମିତାଲ କରୁଛନ୍। କିନ୍ତୁ ଇତାର ଉଚିତ ଜବାବ ଇଥର ନିର୍ବାଚନ ଗୋଟେ ଅସ୍ତ୍ର ସେନୁ ଦିଆହେବା।
ସଂଯୁକ୍ତ କୃଷକ ସଂଗଠନ ଆବାହକ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ଅତାବିରା ତହସିଲ ଅଫିସରେ ତାଲା ପକାଇକରି ଆମେ ଧାରଣାରେ ବସିଛୁ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଅତାବିରା ତହସିଲ ଅଫିସରେ ତାଲା ପକାଇଛୁ। ବିଭିନ୍ନ ବ୍ଲକର ବିଭିନ୍ନ କୃଷକ ସଂଗଠନ ଜରିଆରେ ମିଗଜୁମ୍ ଜନିତ ଯେନ୍ ଇନ୍ସୁରାନ୍ସ ଇନପୁଟ୍ ସବସିଡ଼ି ନୁହେଁ ପଡ଼େ, ତାର ପ୍ରତିବାଦରେ ଆଜି ଆମର କାର୍ଯ୍ୟକ୍ରମ ଗୁଡ଼ିକ। ଯେତେ ଦିନ ପର୍ଯ୍ୟନ୍ତ ଆମର ପଇସା ନାଇଁ ପଡ଼ବା, ଆନ୍ଦୋଳନ ଜାରି ରହିବା ଏବଂ ଯଦି ଲେଟ୍ ହେବା, ଆନ୍ଦୋଳନକେ ଆହୁରି ଦୁର୍ବାର କରାଯିବା। ଏଇଟା ସରକାରମାନଙ୍କୁ, ପ୍ରଶାସନକେ ଆମର ଗୋଟେ ଚେତାବନୀ। ବରଗଡ଼ ଜିଲ୍ଲା କୃଷି କାର୍ଯ୍ୟାଳୟ ତ ବନ୍ଦ କରିଛୁ, 13 ତାରିଖରୁ ବନ୍ଦ କରିଛୁ। ସେଟା ବି ସେ ଅଫିସଟା କଣ୍ଟିନ୍ୟୁଅସ୍ ଅଛେ। ଭେଡ଼େନ ତହସିଲ ଅଫିସ ବି ତାଲା ଦେଇଛୁ। ଆଜି ଅତାବିରା ତହସିଲ ଅଫିସରେ ତାଲା ପଡ଼ିଛେ। ଆସନ୍ତା ଦିନମାନଙ୍କରେ ବରଗଡ଼, ବରପାଲି, ଅନ୍ୟାନ୍ୟ ତହସିଲ ଅଫିସ ମାନକେ ବି ତାଲା ପଡ଼ବା। ଆନ୍ଦୋଳନ ଆହୁରି ଦିନୁ ଦିନକେ ଦୁର୍ବାର ହେବା। ଯେତେ ଦିନ ଯାକ ପଇସା ନାଇଁ ପଡ଼ବା, ଆନ୍ଦୋଳନ ଜାରି ରହିବା।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆମେ ଗଲା 27 ତାରିଖକେ ଯେନ୍ କୃଷକ ବିକ୍ଷୋଭ ସମାବେଶ ନ ସାମିଲ ହେଇଥିଲୁ ବରଗଡ଼ ଜିଲ୍ଲା ସ୍ତରୀୟ ଥି, ସେନ 7 ଦଫା ଦାବି ସମ୍ବଳିତ ଗୋଟେ ନିବେଦନ କରିଥିଲୁ କଲେକ୍ଟରଙ୍କୁ, ଜଲ୍ଦି ଦାବି ସବୁ ପୂରଣ କରବାର୍ ଲାଗି। ସେ ଭିତରେ ପ୍ରମୁଖ ଦୁଇଟା ଦାବି ଥିଲା ଯେ ଆମର ଯେନ୍ ମିଗଜୁମ୍ କ୍ଷତି ଯେନ୍ ହେଇଛି, ତାର ଇନପୁଟ୍ ସବସିଡ଼ି ଆରୁ ଇନ୍ସୁରାନ୍ସଟା ପାଇବାର୍ ଲାଗି। ଏତ୍କି ଦିନ ତକ୍ ସେଟା ନୁହେଁ ପାଁ। ଆମକୁ ଜିଲ୍ଲାପାଳ ଆରୁ ଅତିରିକ୍ତ ଜିଲ୍ଲାପାଳ ବି ଡାକିକିରି ତ୍ରିପାକ୍ଷିକ ଆଲୋଚନା ନ ବି ସାମିଲ ବି ହେଇଥିଲେ, ସେଟା ବି କିଛି କାମ ନାଇଁ ଦେଲା। ଯେହେତୁ ଟାଲଟୁଲ ନୀତି ସେମାନେ ଅବଲମ୍ବନ କରୁଛନ୍, ସେଥିର୍ଲାଗି ବୋଲିକରି ଜବ ତକ୍ ଆମର ମୁନାକେ ପଇସା ନାଇଁ ଭରି ହଉଛେ, ତବ ତକ୍ ଆମେ ଏଇ ଆନ୍ଦୋଳନ ଉଠବାର୍ ନାଇଁନ। ନିଶ୍ଚିତ ପଡ଼ବା। ପ୍ରାୟ ଆମେ ଯେନ୍ ଗଲା 6 ତାରିଖ ବରଗଡ଼ ଅଗ୍ରଗାମୀ ଯୁବକ ସଂଘନ ସବୁ ରାଜନୈତିକ ଦଳର ସଭାପତିମାନଙ୍କୁ, ଜିଲ୍ଲାସ୍ତରୀୟ ସଭାପତିମାନଙ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଯେନ୍ଥିକି 17 ଦଫା ଦାବି ଥିଲା। ସେ ଦାବି ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟାକେ ନେଇକରି ତାର ସମାଧାନ ସୂତ୍ର ବାହାର କରବାର୍ ଲାଗି ଆମେ ପ୍ରସ୍ତାବ ବି ଦେଇଥିଲୁ। ଆର୍ ସବୁ ପାର୍ଟିର ସଭାପତିମାନଙ୍କୁ କହିଥିଲୁ ଯେ ତାଙ୍କର ନିର୍ବାଚନୀ ଇସ୍ତାହାର ଥି ସେ ସବୁ ଅନ୍ତର୍ଭୁକ୍ତ କରବାର୍ ଲାଗି। ଏହା ଯାହା ଜଣା ପଡ଼ୁଛେ, ଦୁଇଟା ପାର୍ଟି କଲେନ, କଂଗ୍ରେସ ଆରୁ ଆମ୍ ଆଦମୀ ପାର୍ଟି। ବିଜେପି ବି କିଛି କରବାର୍ ଉପରେ ଅଛେ, ବାକି ବିଜେଡ଼ିର କିଛି ନାଁ ଗନ୍ଧି ନାଇଁ ଶୁଭବାର୍ ଟିକେ। ସେ ଯାହା ବି ହଉ, ଆମେ ସେ 17 ଦଫା ଦାବି ସବୁ ସଭାପତିମାନଙ୍କୁ ତାଙ୍କର ଯେନ୍ ଦେଇଛୁଁ, ଆଇବା ଇଲେକ୍ସନ୍ ବେଳକେ ଯେତେବେଲେ ଗାଁମାନଙ୍କୁ ଢୁକବେ, ନିଶ୍ଚିତ ଭାବେ ଚାଷୀ କେନ୍ଦ୍ରିତ ସବୁ ପ୍ରଶ୍ନ ତାହାକୁ ପଚରା ହେବା ଯେ ଇ ସମସ୍ୟା ସବୁ ଯେନ୍ ଅଛେ, ତାର ସମାଧାନର ବାଟ କାଣା, ତମେ ଧାନ ରେଟ୍ କେତେ କରବ, ଇନ୍ସୁରାନ୍ସ ଦେବ କି ନାଇଁ, ଋଣ ଛାଡ଼ କରବ କି ନାଇଁ, ଇ ନାନା ପ୍ରଶ୍ନ ସବୁ ଅଛେ, ଯେନ୍ଟା ଦାବି ସୂତ୍ର ଅଛେ, ସେ ସବୁ ଆମେ ପଚରାମୁ ସେ ତାକୁ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ମୋ ନାଁ ଟିକଲାଲ ମିଶ୍ର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଜଣେ କର୍ମୀ। ଆମେ ଗତ 27 ତାରିଖ ଆନ୍ଦୋଳନ ପରେ କଲେକ୍ଟରଙ୍କୁ ଦାବିପତ୍ର ଦେଲା ପରେ ଇନପୁଟ୍ ସବସିଡ଼ି ଆଉ ଇନ୍ସୁରାନ୍ସକେ ନେଇକରି ଆମେ ଦାବିପତ୍ର ଦେଇଥିଲୁ। ତାରପରେ ପ୍ରତି ବ୍ଲକରେ ତହସିଲ ଅଫିସମାନଙ୍କୁ ଘେରାଉ କରବାର୍ ଲାଗି ଯୋଜନା କରାଗଲା ଏବଂ ପ୍ରତି ତହସିଲ ଅଫିସକେ ବର୍ତ୍ତମାନ ବନ୍ଦ କରାଯାଇଛି। ଭେଡ଼େନରେ ଗତ 20 ତାରିଖରୁ ବନ୍ଦ କରାଯାଇଛି ତହସିଲ ଅଫିସକେ, ଇନପୁଟ୍ ସବସିଡ଼ି ଆର୍ ଇନ୍ସୁରାନ୍ସ ନାଇଁ ପାଇବାର୍ ଲାଗି। ସେନ୍ତା ଅତାବିରା କୃଷକ ସଂଗଠନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବି ଅତାବିରା ତହସିଲ ଅଫିସକେ ବନ୍ଦ କରିକରି ବର୍ତ୍ତମାନ ଆନ୍ଦୋଳନକେ ଜାରି ରଖିଛି, ଇନପୁଟ୍ ସବସିଡ଼ି ନାଇଁ ପାଇବାର୍ ତକ୍। ଆମେ ଦେଖୁଛୁ, ଏଇ ଆନ୍ଦୋଳନ ଯଦି ଆଗାମୀ ଦିନରେ ନେବା, ଯେନ୍ଟା ବି ଆମ ସଂଯୁକ୍ତ କୃଷକ ସଂଗଠନ ଆଗାମୀ ଦିନ ଯେନ୍ ନିଷ୍ପତ୍ତି ନେବା, ସେଥି ଆମେ ସାମିଲ ହେମୁ ଏବଂ ଆନ୍ଦୋଳନକେ ଜୋରଦାର କରବାର୍ ଲାଗି ଆମର ସଂଗଠନ ନିଷ୍ପତ୍ତି ନେଇଛି।
ଆଜ୍ଞା, ମୁଇଁ ତପନ ମିଶ୍ର, ବରପାଲି ବ୍ଲକ କୃଷକ ସଂଗଠନ ଆବାହକ। ନିଶ୍ଚିତ ଭାବେ ଆଜ୍ଞା, ଆପଣ ଦେଖୁଛନ୍, ଗଲା 27 ତାରିଖ, ଫେବୃଆରୀ 27 ତାରିଖ କେଡ଼େ ଜୋର ଆନ୍ଦୋଳନଟେ ହେଇଥିଲା। ପ୍ରାୟ 12-13 ହଜାର ଚାଷୀ ନିଜର ବ୍ୟାକୁଲ ନେଇକରି, ତାଙ୍କର ଆଶା ନେଇକରି କଲେକ୍ଟର ଅଫିସ ଘେରାଉ କରିଥିଲୁ। ସେନୁ କିଛି ସୁଫଳ ନାଇଁ ମିଳିଲା। କଲେକ୍ଟର ପରେ 1 ତାରିଖ ଫେର ଦିନେ ଆମର ଡାକିଥିଲେ ମିଟିଂ। ସେନୁ 17 ଦଫା ଦାବିରେ ତାକୁ ଦିଆହେଇଛି କଲେକ୍ଟରକୁ। ତାରପରେ ବି ଆଜ୍ଞା ମାନେ କହିଲେନ କିଛି ଆମର ପ୍ରତିଶ୍ରୁତି ନେଇ, ଖାଲି ପ୍ରତିଶ୍ରୁତି ଛଡ଼ା କିଛି ଆଗକେ ବଢ଼ବାର୍ ନାଇଁ କାମ।
ଆପଣମାନେ ଏବେ ନିଶ୍ଚିତ ଭାବରେ ଜାଣବାର୍ ଲାଗି ଚାହିଁବେ, ଗଲା ରବି 22-23ରେ କରାମାଡ଼ ହେଲା। କରାମାଡ଼ରେ ଆମର ବରପାଲି ବ୍ଲକରେ ତିନିଟା ପଞ୍ଚାୟତ ସାମିଲ ହେଇଛି ଆର୍ ବାକି ପଞ୍ଚାୟତ ମାନେ ସାମିଲ ନାଇଁ ହୋଇ ସେଟା ଗଲା। ଏବେ ଏଇ ଡିସେମ୍ବର 5, 6, 7 ଯେନ୍ ମିଗଜୁମ୍ ବର୍ଷାରେ କ୍ଷୟକ୍ଷତି ହେଲା, ତାର୍ ଉପରେ ବି କିଛି ସରକାର କର୍ଣ୍ଣପାତ ନାଇଁ କରବାର୍ ଇହାଦେ। ସେଥିର୍ଲାଗି ଆମେ ବରପାଲି ବ୍ଲକ ଆମେ ଆଗାମୀ ସପ୍ତାହରେ ଗୋଟେ ଦିନ ଧାର୍ଯ୍ୟ କରାହେବା। ଯେନ୍ତା ଭେଡ଼େନ କରାହେଲା, ଭେଡ଼େନ ତହସିଲ ବନ୍ଦ କରାହେଲା, ଅତାବିରା ତହସିଲ ବନ୍ଦ କରାହେଲା, ସେନ୍ତା ଆଗାମୀ ସପ୍ତାହରେ ଆମର ଦିନେ ଗୋଟେ ଧାର୍ଯ୍ୟ କରି, ଗୋଟେ ତାରିଖ ଧାର୍ଯ୍ୟ କରିକିରି ଆମେ ବରପାଲି ବି ବନ୍ଦ କର୍ମୁ। ଆଉ ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ଆମେ ବରଗଡ଼ ଏଗ୍ରିକଲଚର୍ ଅଫିସ୍ ବି ଆମେ 13 ତାରିଖରୁ ଆମର ଧାରଣା ଚାଲିଛେ ବ୍ଲକ୍ ୱାଇଜ୍। ଆମେ 2 ଦିନ ସେ ଜାଗାରେ ସାମିଲ ହେଲୁନ। ନିକଟ ଭବିଷ୍ୟତରେ ଫେର୍ ଦିନେ ଆମର ବି ପଡ଼ବା। ଆର୍ ଇ ଆନ୍ଦୋଳନକେ ଆମେ ବହୁତ ଜୋରଜାର କରବାର୍ ଲାଗି ଚାହୁଁଛୁ।